ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବା ଲାଗିଥିବା ବେଳେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ଗ୍ରାମ ପଞ୍ଚାୟତର ଲୋକେ ପାଣି ପାଇଁ ଡହଳ ବିକଳ ହେଲେ କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନର ନିଦ ଭାଙ୍ଗିନି। ଲୋକେ ପାଣି ପାଇଁ ଡହଳ ବିକଳ ହେଲେ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହୋଇନାହିଁ। କୃଷ୍ଣପ୍ରସାଦ ବ୍ଲକ ହେଉଛି ଚିଲିକା ଘେରି ଅଞ୍ଚଳ। ଏଠି ଭୂତଳ ଜଳ ଲୁଣି ହୋଇଥିବାରୁ ପୂର୍ବ ସରକାର ବସୁଧା ଯୋଜନାରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀରୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଥିଲେ। ହେଲେ ପାଇକରାପୁର ଠାରୁ କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ କରିବା ପାଇଁ ARSS ନାମକ ଏକ ଠିକା ସଂସ୍ଥା ନେଇଛି। ଏହି ARSS company ରାସ୍ତା ଖୋଲି ପାଇକରାପୁର ଠାରୁ ବ୍ରାହ୍ମଣ ଦେଉ ପର୍ଯ୍ୟନ୍ତ ରାସ୍ତା ସାଇଡ୍ରେ ଥିବା ପାଣି ପାଇପକୁ ଫଟାଇ ଦେଇଛି, ଯାହାଦ୍ୱାରା ଲୋକେ 15 ଦିନ ହେଲା ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଲୋକେ ଦୂଷିତ ଜଳ ପାଇବାରୁ ବହୁ ରୋଗରେ ପଡୁଛନ୍ତି। ଏ ସମ୍ପର୍କରେ ରାମଲେଙ୍କା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସବିତା ବିଶ୍ୱାଳ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ବି କିଛି ସୁଫଳ ମିଳିନାହିଁ। କେବେ ମିଳିବ ରାମଲେଙ୍କା ପଞ୍ଚାୟତବାସୀଙ୍କୁ ପାନୀୟ ଜଳ? କେବେ ହେବ ପାଣି ମରାମତି କାମ? ଆଉ କେବେ ଶୁଣିବ ପ୍ରଶାସନ?
ନାଁଟା କୁହନ୍ତୁ ପ୍ରଥମେ।
ମୁଁ ସବିତା ବିଶ୍ୱାଳ, ରାମଲଙ୍କା ଜିପିର ସରପଞ୍ଚ। ଏଇ ଯେଉଁ ARSS road କାମ କରୁଛନ୍ତି, ସେ ଏତେ ପରିମାଣରେ ଖୋଳି ଦେଇଛନ୍ତି ଯାହାଫଳରେ କି ଆମର ଯେଉଁ ବସୁଧା ମେଘା ପ୍ରୋଜେକ୍ଟର ପାଇପ୍ ଲାଇନ୍ ଗୁଡ଼ାକ ସବୁ ନଷ୍ଟ କରିଦେଇଛନ୍ତି, ଫାଟି ଯାଇଛି ସବୁ। ଆଉ ଫାଟିଯିବା ଫଳରେ ଲୋକଙ୍କୁ ପିଇବା ପାଣି ଭାରି ଉତ୍କଟ ସମସ୍ୟା ଦେଖାଦେଇଛି। ପିଇବା ପାଣି ଜମା ଆମେ ଏବେ ପ୍ରାୟ 15-20 ଦିନ ହେଲା ପାଉନୁ। ଆଉ ଲୁଣି ପାଣି, ପଞ୍ଚାୟତର ଲୁଣି ପାଣି ଟିକେ ଟିକେରେ ଯାହା ଲୁଣି ପାଣି ପିଇକି ଲୋକଙ୍କର ବି ବିଭିନ୍ନ ପ୍ରକାର ଉଦରଜାତ ସମସ୍ୟା ସୃଷ୍ଟି ହେଲାଣି। ଆଉ ପାଇକରାପୁର ଠାରୁ, ଆମ ପଞ୍ଚାୟତର ଫାଷ୍ଟ ଗାଁ ପାଇକରାପୁର ଠାରୁ ରାମଲଙ୍କା ପର୍ଯ୍ୟନ୍ତ ସେ ଯେତିକି ଯାହା ତ ନିମ୍ନମାନର ରୋଡ଼ କାମ କରୁଛନ୍ତି, କେଉଁଠି 2 ଫୁଟ ତ କେଉଁଠି ଫୁଟେ, ଯେଉଁଠି କମ୍ପ୍ଲେନ୍ ଅଛି ଟିକେ କରୁଛନ୍ତି, ଯେଉଁଠି କମ୍ପ୍ଲେନ୍ ନାହିଁ କିଛି ନାହିଁ, ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ସିଆଡ଼େ ରୋଡ଼ କାମର ମାନ ଅତି ନ୍ୟୁନତର, ଏପଟେ ଯେ ମେଘା ପ୍ରୋଜେକ୍ଟକୁ ନଷ୍ଟ କରିଦେଇକିରି ଲୋକଙ୍କର ପିଇବା ପାଣିର ଗୋଟେ ଉତ୍କଟ ସମସ୍ୟା ହେଇଛି। ଲୋକେ ଜମା ପିଇବା ପାଣି ପାଉନାହାନ୍ତି। ଲୋକମାନେ ବାରମ୍ବାର ମୋତେ ସରପଞ୍ଚ ହିସାବରେ ଅଭିଯୋଗ କଲେ ମଧ୍ୟ, ମୁଁ ତାଙ୍କ ପାଖରେ ଅଭିଯୋଗ କଲେ ସିଏ ବି ମୋ କଥା ଶୁଣୁନାହାନ୍ତି। ଓଲଟା ସିଏ କହୁଛନ୍ତି ଯେ ସେମାନଙ୍କୁ କୁହନ୍ତୁ, ମାନେ ବସୁଧା ଯେଉଁ ପାଇପ୍ ଲାଇନ୍ ଖୋଳିଛନ୍ତି, କିନ୍ତୁ ତମେ ତ ଆମେ କମ୍ପ୍ଲେନ୍ କରି ରଖିଛୁ ଯେ ତାଙ୍କ ପାଖରେ, ତମେ ତ ଖୋଳିଛ, ସେମାନଙ୍କୁ କାହିଁକି ଆମେ କହୁ? ସେମାନେ ତ ତାଙ୍କର କାମ କରିକି ଠିକ୍ ଠାକ୍ରେ ଗ୍ରାମ ସଭା ବସେଇକିରି ସରପଞ୍ଚକୁ ସେଥିରେ ଉପସ୍ଥିତ କରିକି ସବୁ ଦାୟିତ୍ୱ ଦେଇକି ଗଲେ। କିନ୍ତୁ ସେ ARS ବାଲା ଆମର କୌଣସି କଥା ଶୁଣୁନାହାନ୍ତି, ଯାହାକି ଫଳରେ ପାଣି ସମସ୍ୟା ଜମା ସମାଧାନ ହେଇପାରୁନି।
ଏ ସଂଘର୍ଷ ଟିଭିକି ସ୍ୱାଗତ। ଏଇ ଯେଉଁ ରୋଡ଼ କାମ ପାଣି ପାଇପ୍ ସମସ୍ୟାରେ କ'ଣ ଅଛି, ଆପଣ ବକ୍ତବ୍ୟ ଦିଅନ୍ତୁ।
ଧନ୍ୟବାଦ ସଂଘର୍ଷ ଟିଭି। ମୋ ନାଁ ହେଉଛି ଶିବପ୍ରସାଦ ଦଳେଇ। ମୁଁ କୃଷ୍ଣପ୍ରସାଦର ଜଣେ ବାସିନ୍ଦା। ମୋ ଘର ଏଇ ପାଇକରାପୁରରୁ ମୋର ଘର। ଏବଂ ଏ ଯେଉଁ ରୋଡ଼ କାମ ଦ୍ୱାରା ନିମ୍ନମାନର ତ କାମ ହେଉଛି, ଯାହା ଆମର ଯେଉଁ ପାଇପ୍ ଲାଇନ୍ ପକେଇଥିଲା ମେଗା ପାଇପ୍, ମେଗା ପାଇପ୍ର ଡିପ୍ କମ୍ ଥିବାରୁ ଯେତେବେଳେ ARSS କାମ କଲେ ତାକୁ ଫଟେଇ ଦେଇଛନ୍ତି। ଦୀର୍ଘ ମିନିମମ୍ 20 ଦିନ ହେଲାଣି ପାଣିର ବହୁତ ଘୋର ସମସ୍ୟା, ଲୋକଙ୍କ ଭିତରେ ବହୁତ ଅସନ୍ତୁଷ୍ଟ। ଏ ଭିତରେ ପ୍ରଶାସନକୁ ଖବର ଦେଲେ ମଧ୍ୟ ପ୍ରଶାସନ ଶୁଣୁନି, ସରପଞ୍ଚକୁ ଖବର ଦେଲେ ମଧ୍ୟ ସରପଞ୍ଚ କ'ଣ କାର୍ଯ୍ୟ କରୁଛନ୍ତି ଆମେ ଜାଣିପାରୁନୁ। ସେଥିପାଇଁ ଦୟାପୂର୍ବକ ପ୍ରଶାସନ ଏବଂ ସରପଞ୍ଚ ଆ ଉପରେ ପଦକ୍ଷେପ ନେଲେ ଆମେମାନେ ବିଶେଷ ଉପକୃତ ହେବୁ।
ଏ ଯେଉଁ କେତେ ଦିନ ହେଲା ଏ ସମସ୍ୟାଟା ଦୂର ହୋଇଛି?
ମିନିମମ୍ 20-25 ଦିନ ହେଲା ଆରମ୍ଭ ହେଇଛି ସମସ୍ୟା। କହିଲେ କୌଣସି ପାଣିର ନା ARSS ବାଲା କରୁଛି ନା GVPR ବାଲା କରୁଛି, କୌଣସି ଲୋକ କରୁନାହାନ୍ତି।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।